ସାଙ୍ଗମାନେ, ଇଏ ହେଉଛି ମୋ ମା। ଆର ବୟସ ହେଉଛି 72ରୁ 73 ବର୍ଷ। ଆଉ ସେ ଏ ବୟସରେ ବି କାର୍ତ୍ତିକ ମାସ ପାଇଁକି ସିଏ ରାତି 3ଟାରୁ ଉଠିକି ତା ନିତ୍ୟକର୍ମ ସବୁ ସାରି ଏବେ ଠାକୁର ପୂଜାରେ ଲାଗିଗଲା ସିଏ। କାରଣ ସିଏ ପୁରା ମାସଟା କାର୍ତ୍ତିକ ମହାତ୍ମାର ଯେଉଁ ବହି ପଢ଼େ ଆଉ ଚଉରା ପୂଜା କରେ ସକାଳୁ ସକାଳୁ ଉଠି। ତ ସିଏ ଏବେ ତା ନିତ୍ୟକର୍ମ ଲାଗିଲା। ତ ଏ ବୟସରେ ଏତେ ସାରା କାମ ଆଉ ଏତେ ସକାଳୁ ଉଠି ଏସବୁ କରିବା, ମୋତେ ତାଠୁ ବହୁତ ଇନ୍ସପିରେସନ୍ ମିଳେ। ତାପରେ।
ନାତୁଣୀ ମାନଙ୍କର କରିବନି ଆଉ କାହାର କରିବା?
ହୁଁ।
ଓ କେଇ ଦିନେ ଆସିଛି, ଟିକେ କୁଣ୍ଡେଇ କାଣ୍ଡେଇ ଦେ। ଆଉ ଲାଷ୍ଟକୁ ଆଉ ନାହିଁ, ପୁରା ନଡ଼ି ଡାଙ୍ଗ ଭଳିଆ ଓହଳିଛି।
ନେ।
ପୁରା ଟାଇଟ୍ କରି କୁଣ୍ଡେଇ ଦେଲା। କ'ଣ ଗଜାମୁଗ, ବାଦାମ, ଏଟା କିଏ ଖାଇବ? କିଏ ଖାଉଛି? ବାପା ଖାଉଛନ୍ତି। ରାତିରେ ଭେଦେଇ ଦଉଛ, ଗଜାମୁଗ କରିଦଉଛୁ। ଗଜାମୁଗ ହେରିକା ମମି ଆଣିଦେଲା ଖାଇବ ବୋଲି। ନେ ଦେ ବାପାଙ୍କୁ।
ଖାଉନୁ, ବାପାଙ୍କ ସବୁଯାକ ଖାଇବୁ। ତୋ ଅଧା ବାପା ଟିକେ ନେଉଛି ତାକୁ।
ମୁଁ ଏତେ ଖାଇବିନି। ବାପାଙ୍କର ଡାଇବେଟିସ୍ ତ, ସେଥିପାଇଁ ସକାଳୁ ଗଜାମୁଗ ଆଉ ବାଦାମ, ଆଉ ଏଥିରେ କ'ଣ ପକେଇଛୁ? ସୋଲା
ସୋଲା, ପେସ୍ତା।
ସବୁ ପକେଇଉଛି, ତାଙ୍କୁ ଦଉଛି ଖାଇବା ପାଇଁ। ଏପର୍ଯ୍ୟନ୍ତ ଦେଖନ୍ତୁ, ଏତିକ ଚୁଟି ବାହାରି ସାରିଲାଣି, ଆହୁରି ବାକି ଅଛି। ଏତିକି ଖାଲି ଜଷ୍ଟ ମାନେ ସିଏ ଉପରୁ ଉପରୁ ଖାଲି କୁଣ୍ଡେଇ ଦେଲା, ଏତିକି ବାହାରିଛି। ଛତୁ ବେସର ଆମର ହେଲାଣି। ମା ଏଠି ଛତୁ ଭାଜିକି ରଖିଦେଇଛି, ଏଠି ବେସର କରୁଛି, ଚୁଲିରେ ତାର କରୁଛି। ଗ୍ୟାସରେ ନ କରି ଚୁଲିରେ କାହିଁ କରୁଛୁ?
କରିଦେଲି, ଗ୍ୟାସ୍ ଠିଆ ହେଇଗଲା।
ଚୁଲିରେ କଲା। ଆଉ ଛତୁ ବେସର ଏଥିରେ ଆମ୍ବୁଲ ପକେଇକି କରିବୁ।
ହାତ ଫୁଟୁକା ହେଇଯିବା କଥା।
ଛତୁ ଟିକେ ଖାଇଦେବି,
ଖା।
ଖାଇଦେଲି ତ ଛତୁ।
ଖା, ଖାଇଦେ ଛତୁ। ତାତି ଯିବା ଖଡ଼ିକା ହାତ ଧରିଲେ ଫୁଟୁକା। ମୋର ଏମିତି ହେଇଯାଇଥିଲା ଏବେ। ତୋର ସଇଲା ନା ଆଉ ଅଛି?
ଛତୁ ମୋତେ ବଢ଼ିଆ ଲାଗେ, ବହୁତ ପସନ୍ଦ। ଆମିଷ ତ ଖିଆ ହବନି। କାର୍ତ୍ତିକ ମାସ ଏମିତି ବେଳରେ ଆସିଲି, ଆମିଷ ଏଇନା ଖାଇପାରିବିନି। ମୁଁ ପୁରା ଚମ୍ପୁ ହେଇଯାଇଛି, ପୁରା ଚୁଟିରେ ତେଲ ଫେଲ ମାରି ପୁରା ଭିଡି ଭାଡ଼ି କୁଣ୍ଡେଇ ଦେଇଛି। ଛତୁ ବସିବେ, ଛତୁ ବେସର ଆଜି ଆମ୍ବୁଲ ଖଟା ଖଟା ଲାଗିବ, ଆମ୍ବୁଲ ପଡ଼ିକି ଟିକେ ଖିଆ ହବ। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Simply Prachi's Life. ତ ଗଳାରୁ ଆପଣମାନେ ଜାଣିପାରୁଥିବେ ମୋତେ ବହୁତ ଜୋରସେ ଆକ୍ଚୁଆଲି ଥଣ୍ଡା ହେଇଯାଇଛି। ତ ଆମେ ଆଜି ସକାଳୁ ପଳେଇ ଆସିଥିଲୁ ଟିକେ ଖୁଡ଼ିଙ୍କ, କକା ଖୁଡ଼ିଙ୍କ ପାଖକୁ। ତ ସେ କଟକରେ ରୁହନ୍ତି। ତ ମୁଁ ସେ ଝିଅ, ମୁଁ, ମମି ସବୁ ପଳେଇ ଆସିଥିଲୁ ସେଇଠିକି। ଏବେ ସେଇଠି ହିଁ ଅଛୁ। ଆଉ ମୋତେ ଟିକେ ଜୋରସେ ଥଣ୍ଡା ହେଇଯାଇଛି। ତ ମୁଁ ଏବେ ଭ୍ଲଗ୍ ଆକ୍ଚୁଆଲି ଷ୍ଟାର୍ଟ କରୁଛି। ଏବେ ହେଇଗଲାଣି 5ଟା ବାଜିଗଲାଣି, ତ ସନ୍ଧ୍ୟାବେଳ ହେଇଗଲାଣି। ତ ଆମେ ଏବେ ଟିକେ ଯାଉଛୁ ମାର୍କେଟିଂ କରିବା ପାଇଁ, କିଛି ସପିଂ କରିବାର ଅଛି, ତ ସେଥିପାଇଁ ଯାଉଛୁ। ଆଉ ଭାବୁଛି ଆଜି ପିହୁର ବାର୍ଥଡେ ବି ଆଗକୁ ଆସୁଛି, ବହୁତ ଇଣ୍ଟରେଷ୍ଟିଂ ଭ୍ଲଗ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ସେଇ ତା ବାର୍ଥଡେ ଡ୍ରେସ୍ ବି ଆଣିବାର ଅଛି, ଭାବୁଛି ନେଇ ଆସିବି ବୋଲି ଏଇଠୁ, କାରଣ ସେପଟେ ଯେଉଁଠି ନା ଆମେ ଯେଉଁ ଏରିଆ ରହୁଛୁ ଭଲ ଡ୍ରେସ୍ ଆକ୍ଚୁଆଲି ଟିକେ ମିଳେନି। ତ ଭାବୁଛି ଏଇଠୁ ଯଦି ଭଲ ଡ୍ରେସ୍ ଟିକେ ମିଳିବ ତାହେଲେ ତା ବାର୍ଥଡେ ଡ୍ରେସ୍ ଗୋଟେ କିଣିକି ନେଇଯିବି। ଆଉ କ'ଣ କ'ଣ ସପିଂ କରୁଛି ମୋ ସହିତ ଯୋଡ଼ି ରୁହନ୍ତୁ, ଜାଣିବେ। ଆମେ ସମସ୍ତେ ଯାଉଛୁ, ଝିଅକୁ ବି ନେଇକି ଯାଉଛୁ, କାରଣ ସିଏ ଏଠି କାହା ପାଖରେ ରହୁନି, ମାମା ମାମା ଖାଲି ହେଉଛି। ତ ଚାଲନ୍ତୁ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରୁଛି ଏବେଠୁ, ମୋ ସହିତ ଯୋଡ଼ି ରୁହନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବାରେ ବହୁତ କଞ୍ଜୁସି କରୁଛନ୍ତି, ଏଇଟା ତ ପୁରା ଫ୍ରି ଅଛି। ସବସ୍କ୍ରାଇବ୍ ନାଲି ତଳେ ଥିବା ନାଲି ବଟନ୍କୁ ଟିକେ ଦବେଇ ଦିଅନ୍ତୁ, ତ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଯିବା। ପିହୁ ପଳେଇ ଆସିଲା, ସେ କାହା ପାଖକୁ ବି ଯାଉନି, ତାର କ'ଣ ହେଇଛି କେଜାଣି, କାହା ପାଖକୁ ବି ଯାଉନି। ଚାଲନ୍ତୁ ଯିବା ଏବେ ସପିଂ କରିବା ପାଇଁ। ତ ମୋର ଡ୍ରେସ୍ ଆସିବ ଆଜି, ବାର୍ଥଡେ ଡ୍ରେସ୍ ଆସିବ। ପାପା ପାପା, ଚାଲନ୍ତୁ ଯିବା ଏବେ। ତ ସାଙ୍ଗମାନେ, ଏଇଟା ଖୁଡ଼ିଙ୍କ ରୁମ୍ ପାଖାପାଖି, ତାଙ୍କ କାକା ଖୁଡ଼ି ଯେଉଁଠି ରହୁଛନ୍ତି ନା, ତାଙ୍କ ରୁମ୍ ପାଖାପାଖି ମାର୍କେଟ। ତ ଆମେ ଚାଲି ଚାଲି ପଳେଇ ଆସିଲୁ। ଏବେ ଚାଲି ଚାଲି ଆସି ସାରିଲୁଣୁ ଗୌରୀ ଶଙ୍କର ପାର୍କକୁ। ତ ଏଇଠୁ ଟିକେ ଦେଖିବା ଡ୍ରେସ୍ ଫ୍ରେସ୍ କ'ଣ ହେଉଛି, ତାପରେ ଦେଖିକିରି ନେଇକି ଯିବା କ'ଣ ଟିକେ। ଆଉ ବଜାର କୋଲକାତାରୁ ଝିଅର ଡେଲି ୱେୟାର ଡ୍ରେସ୍ କେତେଟା ନେବା, ତା ପ୍ୟାଣ୍ଟ ଫ୍ୟାଣ୍ଟ କେତେଟା ଟିକେ ନେଇକି ଯିବା। ତ ଶୀତ ଦିନ ଆସିଲାଣି, ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ଟିକେ ନେଇକି ଯିବା। ଆଉ ଚାଲନ୍ତୁ ଯିବା ବଜାର କୋଲକାତା।
ଏଇ ସେଇଟା
ସବୁ ଫୁଲ୍ ଫୁଲ୍ ଡ୍ରେସ୍ କଲେକ୍ସନ୍ ଏଇଗୁଡ଼ା ସବୁ ଭଲ ଲାଗୁଛି, ଏଇଗୁଡ଼ା ସବୁ ନେଇକି ଯିବା ତା ପାଇଁ ଟିକେ।
ଏଇ ପ୍ୟାଣ୍ଟଟା ଅପେକ୍ଷା ହବ।
ଦେଖିଲ, ମାପିକି ଦେଖିଲ,
ମାଲୋ, ତା ଅପେକ୍ଷା ଏଇଗୁଡ଼ା ଠିକ।
ଓ ଏମିତିଆ ପ୍ୟାଣ୍ଟ ଗୁଡ଼ା ଠିକ୍ ଲାଗୁଛି।
ମାପିକି ଦେଖ, ମାପିକି ଦେଖ।
ଶୀତ ଦିନ ପାଇଁ ଏପଟେ ଆସିବ।
କାଇଁ
ଏ ଫୁଲ ଅଛି ଏପା।
ଫୁଲ ଅଛି ଏଠି।
ଦେଖି, ଏପଟକୁ ଆସିଲ।
ହଁ, ଏଇ ପ୍ୟାଣ୍ଟ ଗୁଡ଼ା ଦେଇ ଦେଖ,
ନାନ ଦେଖିଲ।
ଏଇଗୁଡ଼ା ଡେଲି ୱେୟାର କରିବାକୁ ଭଲ ହେଇଛି ସବୁ।
ହଁ, ସେଇଗୁଡ଼ା ଦେଖ। ଗୋଟେ ଗୋଟେ ମାପି ଦିଅ ତାକୁ।
ରେଟ୍ ର ନାହିଁ।
ୱିଣ୍ଟର ୱେୟାର ଭଲ ଲାଗୁଛି ଏଗୁଡ଼ା ସବୁ।
କୁହନୁ।
ହଁ, ରେଟ୍ ଦେଖେ।
ଏଇଟା 99 ଟଙ୍କାରେ ପ୍ୟାଣ୍ଟ ଗୁଡ଼ା ଭଲ ହେଇଛି ରେ। କେତେ ମନ୍ଥ ଦେଖିଲୁ?
ମନ୍ଥ ଲେଖା।
18ରୁ 24।
ହବ, ଏଇଟା ବଡ଼ ଟିକେ ଅଛି, ଭଲ।
ଟିକେ ବଡ ଅଛି, କିଛି ଦିନ ଯିବ ଆଉ କଣ।
ଦେଖିଲୁ ତାକୁ ହଉଛି?
ଦେଖିନ,
ଦେଖ। କୁଚୁ କୁଚୁ, ଟିକେ ବଡ଼ ହଉଛି।
ଟିକେ ବଡ ହଉ।
ତାଠୁ ଟିକେ ଛୋଟ ବାଲା ଦେଖୁନୁ।
ବଡ଼ ହଉଛି ଟିକେ।
18ରୁ 24 ଯୋଉଟା 12 ମନ୍ଥରୁ ଦେଖେ 18 ମନ୍ଥ ଥିବ।
ଏଇଟା।
ଦେଖିଲ, ଦେଖୁନ ମନ୍ଥଟା ଦେଖୁଛୁ।
ଏଇଟା ସବୁ ସମାନ ମନ୍ଥ ଦେଖ।
ଟ୍ରାଭେଲିଂ କରିବା ବେଳେ ଆକ୍ଚୁଆଲି ଝିଅ ଏବେ ହେଇଗଲାଣି ନା, ତ ମୋତେ ଗୋଟେ ବ୍ୟାଗ୍ ନେବାର ଥିଲା, ଲମ୍ବା ଚଉଡ଼ା ବାଲା ଯେଉଁଟା ଥାଏ ନା, ତ ସେଇ ବ୍ୟାଗ୍ ଗୋଟେ ନେବାର ଥିଲା। ତ ମୁଁ ସେଇଟା ଦେଖୁଥିଲି। ତ ଏତେ କିଛି ଖାସ୍ ଲାଗିଲାନି, ଏମିତି ଲମ୍ବା ଚଉଡ଼ାର ଏମିତି ବାସ୍ ଦୁଇଟା କଲର୍ର ବ୍ୟାଗ୍ ଥିଲା, ମୋତେ ଏତେ କିଛି ଖାସ୍ ଲାଗିଲାନି। ଏଠି ଗୋଟେ ବ୍ୟାଗ୍ ମୋତେ ବହୁତ ବଢ଼ିଆ ଲାଗିଥିଲା, ଟିକେ ଛୋଟ ସେ ବ୍ୟାଗ୍ଟା ଥିଲା, କିନ୍ତୁ ତାର ଯଦି ଏଇଟା ଦେଖନ୍ତୁ, ଏଇଟା ହିଁ ମୋତେ ବହୁତ ପସନ୍ଦ ଆସିଥିଲା, କିନ୍ତୁ ଏଇଟା ଟିକେ ଛୋଟ ଥିଲା। ସେଇଟା ବଡ଼ ଯଦି ଥାନ୍ତା ମୁଁ ନେଇ ଆସିଥାନ୍ତି। ଏଇଟା ଛୋଟ ଥିଲା ତ ମୁଁ ଆଣିଲିନି। ଆର ପ୍ରାଇସ୍ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି 600 କେତେ ଏମିତି ଥିଲା। ତ ଏଇ ବ୍ୟାଗ୍ଟା ମୋତେ ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ କ'ଣ କରିବା, ବହୁତ ଛୋଟଟା ଥିଲା, କିଛି କାମରେ ତ ଆସିବନି, ମୁଁ ଆଉ ଆଣିଲିନି ଏଇଟାକୁ ବି।
ଝିଅ ପାଇଁ ଯାହା ନେବା କଥା ନେଇଗଲୁ। ମୁଁ କ'ଣ କ'ଣ ଆଣିଛି ଯାଇକି ଘରେ ଆପଣମାନଙ୍କୁ ଦେଖେଇବି। ଆଉ କିଛି କିଛିଟା ଜିନିଷ ଅଛି ନେବାରେ, ତ ସେଇ ଜିନିଷ ଗୁଡ଼ାକ ଆଉ କିଛି କିଛି ଯାହା ଅଛି ସବୁ ଟିକେ ଟିକେ ନେଇଯିବା, ଦେଖିବା। ଚାଲନ୍ତୁ। ଏବେ ଟିକେ ଷ୍ଟେସନାରୀ ଦୋକାନ ଆମେ ଦେଖୁଛୁ। ଆଉ ସେଠି ଟିକେ ଝିଅ ପାଇଁ ଗୋଟେ ପ୍ରିନ୍ସେସ୍ ଟାଇପ୍ର ହେୟାର ବ୍ୟାଣ୍ଡ ନେବାର ଅଛି, ଆଉ ତାର କଳା ଫଳା ଟିକେ ସରିଯାଇଛି, ସେଇଟା ବି ଟିକେ ନେବାର ଅଛି। ଚାଲନ୍ତୁ ଯିବା, ସେଇଟା ଟିକେ ନେଇକି ଆସିବା।
ତାପରେ ଏଠି ମୁଁ ଟିକେ ପଳେଇ ଆସିଥିଲି କପଡ଼ାର ସୋରୁମ୍। ତ ଏଠି ଖାଲି କପଡ଼ା ହିଁ ମିଳେ, ଆଉ ଏଠି ବହୁତ ବଢ଼ିଆ ବଢ଼ିଆ କପଡ଼ା ମିଳେ। ତ ମୁଁ ଯେବେ ବି କପଡ଼ା ନିଏ ତ ଏଇଠୁ ନିଏ। ତ ଏଇଟା ବହୁତ ଭଲ ଭଲ କଲେକ୍ସନ୍ସ ତାର ଥାଏ। ତ ମୁଁ ଏଇଠୁ ଗୋଟେ କପଡ଼ା ବି ନେଇକି ଯାଇଛି, ଘରେ ଗଲେ ସେଇଟା ଆପଣମାନଙ୍କୁ ଦେଖେଇବି କେମିତି କ'ଣ କପଡ଼ା କେଉଁ କେଉଁଟା ନେଲି। ଦେଖନ୍ତୁ, ମୁଁ ଖାଲି ଏଠି ଓଭରାଲି ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି।
କ'ଣ ହଉଛି ସେ ଦେଖନ୍ତୁ। କ'ଣ ହଉଛି ବାବା? ହେଇ
ଆଉ
ଖାଇବ ଭୋକ ହେଲାଣି।
ଆଇ, ସେ କଣ କେତେ ଡାକିବ କହୁଛି ତାର।
ଏଇଠି ସବୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ କପଡ଼ା ଅଛି। ମୁଁ କୋଉ କପଡ଼ା ନେଲି ଆପଣମାନଙ୍କୁ ଘରେ ଗଲେ ଦେଖେଇବି। ବଢ଼ିଆ ବଢ଼ିଆ କପଡ଼ା ସବୁ ଅଛି ଏଠି। ତ ଫ୍ରେଣ୍ଡସ୍, ଏଇଟା ନେକ୍ସଟ ଡେର ଭିଡ଼ିଓ। ତ ଆମେ ଟିକେ ଆସିଥିଲୁ ଆକ୍ଚୁଆଲି, ଏଇଟା ଟିକେ ଏକ୍ସଚେଞ୍ଜ କରିବାର ଥିଲା ଏଇଟା ପିହୁ ପାଇଁ, କାରଣ ସେ ତାର ଟିକେ ଛୋଟ ହେଇଯାଉଥିଲା ନା, ତ ସେଇଥିପାଇଁ ତାର ଟିକେ ଏକ୍ସଚେଞ୍ଜ କରିକି ନେଇକି ଯାଉଛୁ। ଆଉ
ଆଉ ତୁ ନାଲିଆଟା ନଉନାହାନ୍ତି, ନାଲିଆକୁ ନାଲିଆ ମ୍ୟାଚିଂ।